ରାଜ୍ୟର କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗୁରୁତର ହେବାରେ ଲାଗିଛି। ପ୍ରବଳ ବର୍ଷା ଦୃଷ୍ଟିରୁ ଅନେକ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ସୁବିଧା ରହିବ। ଆଲୋକ, ସ୍ୱାସ୍ଥ୍ୟ, ଶୌଚାଳୟ ସୁବିଧା ଯୋଗାଇ ଦିଆଯିବ ବୋଲି ଉଲ୍ଲେଖ କରିଛନ୍ତି ଏସ୍ଆରସି। ପାଣି ଜମିଥିବା ରାସ୍ତା, ପୋଲରେ ଲୋକଙ୍କୁ ନ ଛାଡ଼ିବାକୁ କୁହାଯାଇଛି।
ବିଭିନ୍ନ ଅଞ୍ଚଳରେ ଭଲ ବୃଷ୍ଟିପାତ ହେଇଛି ଏବଂ ସମୀକ୍ଷାରୁ ଜଣାପଡ଼ୁଛି ଯେ 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି ଏବଂ ଆଉ 9ଟି ଜିଲ୍ଲାରେ 50 ମିଲିମିଟରରୁ 100 ମିଲିମିଟର ଭିତରେ ବର୍ଷା ହେଇଛି। ଏବଂ କିଛି ବ୍ଲକରେ ଏବଂ ଏହି ବୃଷ୍ଟିପାତର ପରିମାଣ ବହୁତ ରହିଛି। ଯଥା ଆପଣଙ୍କର 3ଟି ବ୍ଲକରେ, କଳାହାଣ୍ଡିର ଲାଞ୍ଜିଗଡ଼ ସର୍ବାଧିକ 382.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା କାଶୀପୁରରେ ଗତ 24 ଘଣ୍ଟା ଭିତରେ 317.4 ମିଲିମିଟର ବର୍ଷା ହେଇଛି ଏବଂ କୋଟଗଡ଼ରେ 308.00 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆଉ 7ଟି ବ୍ଲକରେ ଆମର ଯେଉଁ ବୃଷ୍ଟିପାତର ପରିମାଣ ରହିଛି 200ରୁ 300 ମିଲିମିଟର ଭିତରେ। ଏବଂ ତା ଛଡ଼ା ଆଉ 67 ବ୍ଲକ ରହିଛି ଯେଉଁଠି ବୃଷ୍ଟିପାତର ପରିମାଣ ରହିଛି 50ରୁ 100ରୁ 200 ମିଲିମିଟର। ଏବଂ ଦେଖିବାକୁ ଗଲେ ଯେ ଯେଉଁ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଫଳରେ ଟିକେ ସ୍ୱାଭାବିକ ପରିସ୍ଥିତି ଟିକେ ବିଗିଡ଼ିଛି।
ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ କହୁଥିଲୁ ଯେ ଚିଠି ଜାରି କରାଯାଇଛି ଏସ୍ଆରସିଙ୍କ ପକ୍ଷରୁ, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ତେବେ ସବିଶେଷ କ'ଣ ଚିଠିରେ ଉଲ୍ଲେଖ ରହିଛି, ସ୍ଥିତି କେମିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ଶୁଭଲକ୍ଷ୍ମୀ, ସତର୍କ ରୁହ, ସଜାଗ ରୁହ, ପ୍ରସ୍ତୁତ ରୁହ ଆଉ ମୁକାବିଲା କର, ଚିଠିରେ ଏଭଳିଆ ଉଲ୍ଲେଖ କରିଛନ୍ତି ଏସ୍ଆରସି। ଜିଲ୍ଲାପାଳମାନଙ୍କୁ ଏଭଳିଆ ନିର୍ଦ୍ଦେଶ ମିଳିଛି। ସବିଶେଷ ତଥ୍ୟ ନେବା ପାଇଁ ଚାହିଁବି ଆପଣଙ୍କ ପାଖରୁ।
ଯେଉଁ ବଙ୍ଗୋପସାଗରରେ ଡିପ୍ରେସନ୍ ରହିଥିଲା, ତା ପ୍ରଭାବରେ ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବିଶେଷ କରି ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଗତ 24 ଘଣ୍ଟା ଭିତରେ 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେହିଭଳି 9ଟି ଜିଲ୍ଲାରେ 50ରୁ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଏସ୍ଆର୍ସିଙ୍କ ସୂଚନା ରହିଛି। 24 ଘଣ୍ଟା ଭିତରେ 3ଟି ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି, ଯାହା ପ୍ରଭାବରେ ବନ୍ୟା ପରିସ୍ଥିତି ଉପୁଜିଛି। ଯଦି ଦେଖିବା, କାଶୀପୁର, କୋଟଗଡ଼ ଆଉ ଲାଞ୍ଜିଗଡ଼, ଏଇ 3ଟି ବ୍ଲକରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେଇଭଳି 7ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି ଆଉ 67ଟି ବ୍ଲକରେ 100ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ଯଦି ଆମେ ଦେଖିବା, ମାନେ କାଶୀନଗର ପାଖରେ ଯେଉଁ ବଂଶଧାରା ନଦୀର ଜଳସ୍ତର ଯଦି ଦେଖିବା, ବିପଦ ସଂକେତ ଯାହା ରହୁଛି 54.6 ମିଟର ରହୁଛି ବିପଦ ସଂକେତ। କିନ୍ତୁ ବର୍ତ୍ତମାନ ବଂଶଧାରାରେ ବର୍ତ୍ତମାନ ଯେଉଁ ଜଳସ୍ତର ପ୍ରବାହିତ ହେଉଛି 55.75 ମିଟର ଜଳସ୍ତର ପ୍ରଭାବିତ ହେଉଛି। ସେଇଭଳି ଯଦି ଆମେ ଦେଖିବା, ଗୁଣପୁର ନିକଟରେ ବଂଶଧାରାର ବିପଦ ସଂକେତ ରହୁଛି 84 ମିଟର ରହୁଛି, କିନ୍ତୁ ବର୍ତ୍ତମାନ ଜଳସ୍ତର ରହିଛି 85.10 ମିଟର ଜଳ ପ୍ରବାହିତ ହେଉଛି। ତ ଦୁଇଟି ଜାଗାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ତ ଅନେକ ସ୍ଥାନ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଗୁଡ଼ାରୀ, ବିଷମ କଟକ ଆଉ କଲ୍ୟାଣସିଂହପୁର ଅଞ୍ଚଳରେ ଅନେକ ସ୍ଥାନରେ ତଳିଆ ଅଞ୍ଚଳରେ ଜଳ ପାଣି ପଶିଛି। ତ ସେଥିପାଇଁ ସେ ଜାଗାରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଷମ କଟକ ଅଞ୍ଚଳର 70 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଇଭଳି ଯଦି ଆମେ ଦେଖିବା, ମାଲକାନଗିରିର ଅନେକ ଲୋ ଲାଇନ୍ ବ୍ରିଜ୍ ଉପରେ ମଧ୍ୟ ଜଳସ୍ତର ପ୍ରବାହିତ ହେଉଛି ବୋଲି ଯାହା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି। ପୁରା ଦକ୍ଷିଣ ଓଡ଼ିଶା କଥା ଆମେ ଯଦି ଦେଖିବା, ଯେଉଁଭଳି ଭାବେ ବର୍ଷା ଗତ 24 ଘଣ୍ଟା ଭିତରେ ରହିଛି, ସେଥିପାଇଁ ଅନେକ ସ୍ଥାନରେ ବର୍ତ୍ତମାନ ଯେଉଁଭଳି ବନ୍ୟା ପରିସ୍ଥିତି ଉପୁଜିଛି, ସେଥିପାଇଁ ଶ୍ରୀକାକୁଲମର ଗୋଟା ବ୍ୟାରେଜର 22ଟି ଗେଟ୍କୁ ଖୋଲାଯାଇଛି। ଗଜପତି ଜିଲ୍ଲାପାଳ ଏ ନେଇକି ଶ୍ରୀକାକୁଲମର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗରେ ଅଛନ୍ତି। 22ଟି ଗେଟ୍ ଖୋଲାଯାଇଛି ଗୋଟା ବ୍ୟାରେଜର, ଯାହାଫଳରେ କି ଯେଉଁ ଜଳ ବା ବନ୍ୟା ପରିସ୍ଥିତି ହେଇଛି, ଜଳ ନିଷ୍କାସନ କିଭଳି ସ୍ୱାଭାବିକ ଭାବେ ହେଇପାରିବ, ସେଥିପାଇଁ ଗେଟ୍ ଖୋଲାଯାଇଛି। ଯାହା ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟା ଭିତରେ ବାଲେଶ୍ୱର ଅତିକ୍ରମ କରିବ। ଯେଉଁ ଡିପ୍ରେସନଟି ରହିଛି ତାହା ଅତିକ୍ରମ କରିବ, ତା ପ୍ରଭାବରେ ବର୍ଷା ପରିମାଣ ହ୍ରାସ ପାଇବ। କିନ୍ତୁ ବର୍ତ୍ତମାନ ବର୍ଷା
ମାନେ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଛନ୍ତି ମୋଟାମୋଟି ବର୍ଷା ଜାରି ରହିବ, ଅନେକ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିବ ଏବଂ ଯେଉଁ ସୂଚନା ଆପଣ ଦେଲେ ତାକୁ ଭିତ୍ତି କରିକି ଏତିକି କହିବା ଯେ ବହୁ ଅଞ୍ଚଳରେ ନଦୀର ଯେଉଁ ବନ୍ୟା ସଂକେତ ରହିଛି, ବିପଦସଂକୁଳ ଅବସ୍ଥାରେ ବର୍ତ୍ତମାନ ସେସବୁ ସ୍ଥାନ ରହିଛି। ଆମେ କେତେ ପ୍ରସ୍ତୁତ, ପ୍ରଶାସନ କେତେ ସଜାଗ ରହିଛି, ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କଠାରୁ।
ନିହାତି ଭାବେ ଏସ୍ଆର୍ସିଙ୍କ ପକ୍ଷରୁ ପ୍ରସ୍ତୁତି ରହିଛି। ସବୁ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଯାଇଛି, ଘଟଣା ଉପରେ ନଜର ରଖାଯାଉଛି। ବିଭିନ୍ନ ଆଶ୍ରୟସ୍ଥଳୀ ଗୁଡ଼ିକରେ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି, ଯାହା ରହିଛି ତିନୋଟି ଜିଲ୍ଲାରେ, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା, এই ତିନୋଟି ଜିଲ୍ଲାରେ ଓଡ୍ରାଫ୍ ଟିମ୍କୁ ମଧ୍ୟ ନିୟୋଜିତ ରଖାଯାଇଛି। ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଦେଖିବା, ସଜାଗ ରହିଛନ୍ତି ପ୍ରଶାସନ, କେଉଁଭଳି ପରିସ୍ଥିତି ରହୁଛି ତାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି।
ତେବେ ସବୁକିଛି ପ୍ରସ୍ତୁତି ଶେଷ ହେଇଛି, ଲୋକ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ସଜାଗ ରହିଛି। ଯଦି ପରିସ୍ଥିତି ବିଗିଡ଼େ ତାହେଲେ ତାର ମୁକାବିଲା କରାଯିବ। ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ। ରାଜ୍ୟର ଅନେକ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି, ଯେହେତୁ ଲଗାଣ ବର୍ଷା ଜାରି ରହିଛି। କିନ୍ତୁ ସତର୍କ ରହିବାକୁ, ନ ଘବରେଇବାକୁ, ହଡ଼ବଡ଼େଇବାକୁ ବର୍ତ୍ତମାନ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି, କାରଣ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ସରକାରଙ୍କ ପକ୍ଷରୁ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଥିବା ବି ସୂଚନା ଦେଉଥିଲେ ଆମ ପ୍ରତିନିଧି।